ବିଭିନ୍ନ ସଂଗଠନ ପକ୍ଷରୁ ଆଜି ପଣ୍ଡିତ ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ 144ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ଏହି ଅବସରରେ ଗିରି ରୋଡ ଗୋପବନ୍ଧୁ ଛକଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ସମାଜ ଖବରକାଗଜ ବ୍ରହ୍ମପୁର ସଂସ୍କରଣ, ବରିଷ୍ଠ ନାଗରିକ ମଞ୍ଚ, Kanha Charitable Trust, Forum for Ganjam, All India DSO ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ଗୋପବନ୍ଧୁ ଦାସଙ୍କ ଅବଦାନ ଅତୁଳନୀୟ ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ଲୋକସେବକ ମଣ୍ଡଳର ଆଜୀବନ କର୍ମୀ ରାଜେନ୍ଦ୍ର ଜେନା, ସୁଦର୍ଶନ ନାୟକ, ଜାନକୀ ପଟ୍ଟନାୟକ, ଶିବରାମ ଦଳାଇ, ବରିଷ୍ଠ ନାଗରିକ ମଞ୍ଚର ତ୍ରିନାଥ ମହାରଣା, ବୃନ୍ଦାବନ ଖଟେଇ, କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ର, ବିଷ୍ଣୁପ୍ରିୟା ପାଢ଼ୀ, ସଭାପତି ପ୍ରଣବ କୁମାର ପଣ୍ଡା, ସସ୍ମିତା ମିଶ୍ର, ରାଜେଶ୍ୱର ନନ୍ଦ, ଶ୍ରଦ୍ଧାଞ୍ଜଳି ପାଢ଼ୀ, ଫୋରମ୍ ଫର୍ ଗଞ୍ଜାମର ସଂଯୋଜକ ସୁଧୀର ରାଉତ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସାଗର ରଞ୍ଜନ ତ୍ରିପାଠୀ, ସୁରେଶ ତ୍ରିପାଠୀ, ପ୍ରଭାକର ସାହୁ, ସବିତା ସାହୁକାରଙ୍କ ସମେତ ବିଭିନ୍ନ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ କରିଥିଲେ।
22ତମ ଜନ୍ମ ଜୟନ୍ତୀ। କିନ୍ତୁ ଦୁଃଖର ବିଷୟ, କହିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁମାନେ ଦେଶ ପାଇଁ କାମ କରୁଥିଲେ, ଯେଉଁମାନେ ଜାତି ପାଇଁ କାମ କରୁଥିଲେ, ଜୟ ମଙ୍ଗଳ କୁହନ୍ତୁ ବା ଯେଉଁମାନେ, ସବୁଠାରୁ ଦୁଃଖର ବିଷୟ, ସବୁଥିରେ ଓଡ଼ିଆ ଭାଷା କୁହନ୍ତୁ, ଓଡ଼ିଆ ସାହିତ୍ୟ କୁହନ୍ତୁ।
କବିତାକୁ ଆବୃତ୍ତି କରି ଆପଣମାନଙ୍କୁ ଶୁଣାଉଛି। ଇଏ ହେଉଛି ସେଇ ସୃଷ୍ଟି, ସେଇ
ଅମର ରହେ। ଗୋପବନ୍ଧୁ ଦାସ ଅମର ରହେ। ଇନକଲାବ ଜିନ୍ଦାବାଦ।